କରୁଛି। ଆଜିର ଯେଉଁ ନାଟକ ଅଛି, ଯେଉଁ ପ୍ଲେ କରିଥିଲେ, ସେ ବିଷୟ ଦର୍ଶକଙ୍କୁ ପଦ ଅଧେ।
ନମସ୍ତେ, ଦର୍ଶକ ବନ୍ଧୁକୁ ମୋର ଚିର ନମସ୍କାର। ଆଜିର ନାଟକ ପ୍ଲେ ହେଉଥିଲା ଚିଡ଼ିଆଖାନାର ଜଗନ୍ନାଥ। ଏହି ନାଟକରେ ମୋର ଗୋଟେ କିନ୍ନର ଚରିତ୍ର, ସପୋର୍ଟିଂ ଚରିତ୍ର। ଏଇ ବିଷୟରେ ଆଉ କିନ୍ନର ଚରିତ୍ର।
ଦର୍ଶକମାନଙ୍କୁ ଛୋଟିଆ ଡାଇଲଗ୍ କହିବେ। ଏ ଚଳିତ ବର୍ଷ ଯେଉଁ ନାଟକଟା ପ୍ଲେ ହେଲା ଚିଡ଼ିଆଖାନା ଜଗନ୍ନାଥ, ଦର୍ଶକଙ୍କୁ ଛୋଟିଆ ଗୋଟେ ଡାଇଲଗ୍ ଦିଅନ୍ତୁ।
ଏ ନାନୀ, ଦେଖଲ, ଆମ ଧନ୍ଦା ପରା ଏଇଆ। ଆମେ ଖାଲି ଏମିତି ଲୁଟିବୁ। ଆମ ଗଭାରେ ରଜନୀଗନ୍ଧାର ମାଳ ନଥାଏ, ଆମ ଗଭାରେ ଥାଏ।
ତ ଆଜି ଯେଉଁ ବହି ପ୍ଲେ ହେବ, ସାହାଡ଼ା ଗଛ କେମିତି ଅଛ, ସେ ବିଷୟରେ କ'ଣ ରୋଲ୍ ଅଛି, ଦର୍ଶକଙ୍କୁ ଟିକେ କୁହନ୍ତୁ।
ସାହାଡ଼ା ଗଛ କେମିତି ଅଛି ଗୋଟେ ନୂଆ ଚିନ୍ତାଧାରା ନାଟକ। ସେ ନାଟକ ମୋର ଅଫ୍ ଯେହେତୁ ଭଲ ହେଇଛି ନାଟକ, ତଥାପି ମୋର ସେଟାର ଅଫ୍।
ତ ଯାତ୍ରା ଜୀବନରେ କ'ଣ ହରେଇଛ ଆଉ କ'ଣ ପାଇଛ, ସେ ବିଷୟରେ ଦର୍ଶକଙ୍କୁ ଟିକେ ଆଳାପ କରିବେ।
ଯାତ୍ରା ଜୀବନରେ ମୋର ଏଇଟା ଫାଷ୍ଟ ବର୍ଷ। ଆଉ ଯାତ୍ରା କ୍ୟାରିୟର ଆରମ୍ଭ କରୁଛି ଇଷ୍ଟର୍ଣ୍ଣ ରେଡ଼୍ରେ। ପ୍ରଥମ ବର୍ଷ ଯେହେତୁ ମୁଁ ହରେଇଛି, ପାଇଛି କିଛି ତ ଏପର୍ଯ୍ୟନ୍ତ ହରେଇନି କି ପାଇନି। ଆଉ କ'ଣ ହରେଇଲି, କ'ଣ ପାଇଲି, ପଛରେ କଥା।
ଆଉ ଜେପିଏମ୍ ଟିମ୍କୁ କ'ଣ ଧନ୍ୟବାଦ ଦେବେ ଆଉ ବିଶେଷ କରି ସୁଶାନ୍ତ ବାବୁଙ୍କୁ କ'ଣ ଧନ୍ୟବାଦ ଦେବେ, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ।
ଜେପିଏମ୍ ପରିବାରକୁ ମୋର ଅଶେଷ ଅଶେଷ ଧନ୍ୟବାଦ କି କଳାକାର ଜନ୍ମ ହେଉଛି, ମରିଯାଉଛି, ତାକୁ କେହି ଚିହ୍ନି ପାରୁନାହାନ୍ତି। ଆପଣ ସୋସିଆଲ ମିଡ଼ିଆରେ ଆପଣ ତାଙ୍କୁ ହାଇଲାଇଟ୍ କରୁଛନ୍ତି। ତାପରେ ତାଙ୍କୁ ନେଇକି ସୋସିଆଲ ମିଡ଼ିଆରେ ଆପଣ ଚିହ୍ନଉଛନ୍ତି ଲୋକଙ୍କୁ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ଟିମ୍କୁ ଧନ୍ୟବାଦ। ଆମେ ବି ଚାହୁଁଛୁ ଆପଣ ଏମିତି ଆଗକୁ ଆଗକୁ ଏମିତି କାର୍ଯ୍ୟକ୍ରମ କରିଚାଲନ୍ତୁ, ଆପଣଙ୍କ ଟିମ୍ ଆଗକୁ ବଢ଼ୁ। ଜୟ କଳା।
ଆଉ ସେ ଶେଷ ପ୍ରତିକ୍ରିୟା ନେବି ସବୁ ଦର୍ଶକମାନଙ୍କୁ, ଆପଣ କ'ଣ କହିବେ, କୋଣ ଅନୁକୋଣରେ କଳାକାର ଜାଣିପାରୁନଥିଲେ ଆଉ ସେ ବିଷୟ ଶେଷ ପ୍ରତିକ୍ରିୟା ଆପଣ ସବୁ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଶେଷ ପ୍ରତିକ୍ରିୟା, ଯାତ୍ରା ଦେଖନ୍ତୁ। ଏବେ କ'ଣ ହେଇଗଲାଣି କି ଏବେ ଟିଭି ସିରିଏଲ୍ ଫିରିଏଲ୍ ଦେଖିକି ଆଉ ଯାତ୍ରାକୁ ପସନ୍ଦ କରୁନାହାନ୍ତି, ରାତି ନିଦ୍ରାକୁ ପସନ୍ଦ କରୁନାହାନ୍ତି। ନା, ଯାତ୍ରା ଦେଖନ୍ତୁ, ଯାତ୍ରାରେ ସବୁ କିଛି ଅଛି, ଶିକ୍ଷଣୀୟ ଆଉ ଯାହା ବି ଆମେ ଦେଖୁଛନ୍ତି, ଭିଲିଆନ ବାହାରୁଛି, ଭିଲିଆନ ଖେଳ କରୁଛି, ଲାଷ୍ଟକୁ ପଜିଟିଭ୍ ସବୁ କଥାରେ ଆମେ ଯାତ୍ରାରେ ଦେଖୁଛନ୍ତି। ପଜିଟିଭ୍ କଥା ଆମ ଯାତ୍ରାରେ ଭରି ରହିଛି। ଆସିକି ଦେଖନ୍ତୁ, ଶିଖନ୍ତୁ, ପିଲାଠୁ ବୁଢ଼ା। ଏବେ କହୁଛନ୍ତି ଅଶ୍ଳୀଳତା, ଅଶ୍ଳୀଳତା ଜମା କିଛି ନାହିଁ। ଗୋଟେ ଗୋଟେ ଜାଗା ଯାହା ଦର୍ଶକ ଚାହୁଁଛନ୍ତି, ସେଇଟା ହିଁ ଆମେ ଆମ ମାଲିକମାନେ ଦେଖାଉଛନ୍ତି, କଳାକାରମାନେ ସେଇଆ ଦେଖାଉଛନ୍ତି। ଏବେକା ଫ୍ୟାସନକୁ ନେଇକି ଯାତ୍ରା ହେଉଛି, ତଥାପି ଯାତ୍ରା ଏପର୍ଯ୍ୟନ୍ତ ସେଇ ଯାତ୍ରା ହିଁ ଅଛି। ଆପଣ ଆସିକି ଦେଖନ୍ତୁ, ମୋର ଅନୁରୋଧ, ଆପଣ ଆସିକି ଯାତ୍ରା ଦେଖନ୍ତୁ, ବାସ୍।
ତ ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ବାଙ୍କି ରିପୋର୍ଟର ମାଇକେଲ, ତ ରିଏଲ୍ ଝଲକ ମାଛ ଚର୍ଚ୍ଚିକା ପୀଠରୁ ଶକ୍ତି ଭାଇ ମାଇକେଲ, ତ ବାଙ୍କି ରିପୋର୍ଟର। ନମସ୍କାର।